Hello and welcome to NV Fitness. ସ୍ୱାଗତ କରୁଛି ଆପଣଙ୍କର ଏନଭି ଫିଟନେସ୍ର ଆଉ ଗୋଟେ ନୂଆ ଏପିସୋଡ଼କୁ। ଲାଷ୍ଟ ଏପିସୋଡ଼ରେ ଆମେ ଦେଖିଥିଲେ କରାଟେ କାଟା ପିନାନ ନିଦାନ। ଆଜି ଆମେ କରୁଛେ ପିନାନ ସୋଦାନ। ତାର ବେସିକ୍ସରୁ ଆରମ୍ଭ କରିବା। ପ୍ରଥମେ ତାର ବେସିକ୍ସ ଦେଖିବା, ବେସିକ୍ ମୁଭମେଣ୍ଟ ଯେଉଁଗୁଡ଼ାକ ସବୁ ଅଛି ତାକୁ ପ୍ରାକ୍ଟିସ୍ କରିବା। ଏଇ କାଟାରେ ଆମେ କ୍ୟାଟ୍ ଷ୍ଟାନ୍ସ ୟୁଜ୍ କରୁଛେ, ଜାଙ୍କୁତ୍ସୁ ୟୁଜ୍ କରୁଛେ, ଭ୍ୟାରିୟସ୍ ଟାଇପ୍ର ବ୍ଲକ୍ ଆମେ ଶିଖିବା। ଏବେ ଆମେ ତ ନର୍ମାଲି ଏମିତି inner middle, outer middle, upper, lower ଏସବୁ ବ୍ଲକ୍ ଜାଣିଥିଲେ। ତାକୁ ଛାଡ଼ିକି ଆଜି ଆମେ କିଛି ନୂଆ ଟାଇପ୍ର ବ୍ଲକ୍ସ ଦେଖୁଛେ। ଆଣ୍ଡ then kick use ହେଉଛି, ନାଇଫ୍ ହ୍ୟାଣ୍ଡ ବ୍ଲକ୍ ଅଛି, ଆପଣଙ୍କର ଆଉଟର ମିଡଲ୍ ବ୍ଲକ୍ ଅଛି, କ୍ୟାଟ୍ ଷ୍ଟାନ୍ସ ୟୁଜ୍ ହେଉଛି। ଓକେ, ତ ବହୁତ ସାରା ଟେକ୍ନିକ୍ କମ୍ବାଇନ୍ ହେଇଛି ଏ କାଟାରେ, ସେକେଣ୍ଡ କାଟା ପିନାନ ଗ୍ରୁପ୍ର। ଚାଲନ୍ତୁ ଆରମ୍ଭ କରିବା ପ୍ରଥମ ବେସିକ୍ରୁ, ଫର୍ଷ୍ଟ ବେସିକ୍ରୁ। ତାପରେ ଧୀରେ ଧୀରେ ସବୁ ବେସିକ୍ ପ୍ରାକ୍ଟିସ୍ କରିବା ଆଣ୍ଡ ଦେନ୍ କାଟାକୁ ଯିବା। Let's start. First basic ଦେଖିବା, ପ୍ରଥମ ମୁଭମେଣ୍ଟ। ଓକେ, ଫର୍ଷ୍ଟ ହେଲା ଆପଣ ହିକୋଡାଚି ଷ୍ଟାନ୍ସରୁ। ଓକେ, ଏଇଠୁ ଆପଣ କ୍ୟାଟ୍ ଷ୍ଟାନ୍ସରେ ବ୍ଲକ୍ କରୁଛନ୍ତି and then second block, first, second and then step ନେଇକି ଏଇଟା ଆଉ ଗୋଟେ ବ୍ଲକ୍, କିମ୍ବା ଏଇଟା ଆପଣ ଆଜ୍ ଏ ଆଟାକ୍ ବି ନେଇପାରିବେ, କିନ୍ତୁ ଏଇଟା ଆମେ ଉରାକେନ୍ କରୁନେ। ଆପଣଙ୍କର ହାତର ସାଇଡ଼୍ରେ ବ୍ଲକ୍ କରୁଛନ୍ତି ଏଇଟା। ଓକେ, ଆଉ ଥରେ ଦେଖିବା ସେମ୍ ଜିନିଷ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ୍ୟାଟ୍ ଷ୍ଟାନ୍ସରେ one, then second block and then step, third block. ଏଇଟା ହେଲା ସ୍ଲୋ ମୁଭମେଣ୍ଟ। ଆଉ ଥରେ ଦେଖିବା, ପ୍ରଥମେ ମୁଭମେଣ୍ଟ ସ୍ଲୋଲି ଦେଖିବା, ଦେନ୍ ଆମେ ଫାଷ୍ଟ କରିବା ତାକୁ, ଫାର୍ଷ୍ଟ ବେସିକ୍ ଏ କାଟାର। ତ ପ୍ରଥମେ ଆପଣ ବୋଥ୍ ହ୍ୟାଣ୍ଡରେ ବ୍ଲକ୍ କରୁଛନ୍ତି କ୍ୟାଟ୍ ଷ୍ଟାନ୍ସରେ and then second block same stance and then step ନେଉଛନ୍ତି ଆପଣ and then third block. Right hand ସାଇଡ଼୍କୁ ସେମ୍ ଜିନିଷ କରିବା, ପାଖକୁ ଆସନ୍ତୁ, କ୍ଲୋଜ୍, କ୍ୟାଟ୍ ଷ୍ଟାନ୍ସ, ଆହୁରି କ୍ଲୋଜ୍ ଆସିବେ। ଏଠୁ ଆପଣଙ୍କର ବ୍ଲକ୍, ଆହୁରି କ୍ଲୋଜ୍ ଆସିବେ। ଏପଟେ ବି ଗୋଟେ ବ୍ଲକ୍ ହେଉଛି, ଏଇଟା ବି ଗୋଟେ ବ୍ଲକ୍ ହେଉଛି। ତ ଆଟ୍ ଏ ଟାଇମ୍ ଦୁଇଟା ବ୍ଲକ୍ କରୁଛୁ ଆଣ୍ଡ then second block ଏଇଠୁ ଇଏ ବ୍ଲକ୍ କରୁଛନ୍ତି ଆପଣ ଆଣ୍ଡ ଦେନ୍ ଷ୍ଟେପ୍ ନେଇକି। ଏଇଟା ହେଲା ସ୍ଲୋ ମୁଭମେଣ୍ଟ। ୟାକୁ ଏବେ ଫାଷ୍ଟ କରିବା, କେମିତି କରିବା ଦେଖନ୍ତୁ।
ଏବେ ଦେଖିବା ସେକେଣ୍ଡ ବେସିକ୍। ସେକେଣ୍ଡ ବେସିକ୍ରେ ଆମେ ଏଇଠୁ ଯେଉଁ ରହୁଛେ, ଆଗ block, block and then block ବା ଆଟାକ୍ କରୁଥିଲେ, ଏଗେନ୍ ଏପଟ ସାଇଡ଼୍ରେ ସେମ୍ କରୁଥିଲେ। ଏଇଠୁ ଆମେ ଯାଉଛେ ନେକ୍ସଟ ମୁଭମେଣ୍ଟକୁ, ନେକ୍ସଟ ବେସିକ୍କୁ। ଏଇ ହାତରେ ଆପଣ ବ୍ଲକ୍ କରୁଛନ୍ତି, ପଛପଟକୁ ଜଷ୍ଟ ଟର୍ନ ହେଇକି ଏଇଠୁ ବ୍ଲକ୍ କରୁଛନ୍ତି। ବ୍ୟାକ୍ରୁ କିଛି ଆଟାକ୍ ଆସିଲେ ତ ଏଇଠୁ ଆପଣ ସିଧା ଯିବେ ଆଣ୍ଡ ଦେନ୍ ଏଇଠୁ କିକ୍ କରୁଛନ୍ତି, step forward, cat stance, block. ଏତିକି ହେଲା ମୁଭମେଣ୍ଟ। ତ ଆଉ ଥରେ ଯିବା, ଏଇଠି ଆସିବା ଆମେ ଆଉ ଗୋଟେ ଆଙ୍ଗେଲରୁ ଦେଖିବା ସେପଟୁ। ଏଇଠି ଆମେ ରହୁଛନ୍ତି, ଏଇଠୁ ଯିବା, ଆଉ ଥରେ ଯିବା, ସାମ୍ନାରୁ ଦେଖିବା। ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଶା କରୁଛି ଆପଣ ଦୁଇଟାକ ବେସିକ୍ କ୍ଲିୟର ହେଇଯାଇଥିବ। ଆମେ ବହୁତ ସ୍ଲୋଲି ଦେଖିଲେ ଆଉ ତାପରେ ମୁଭମେଣ୍ଟ ଟିକେ ଫାଷ୍ଟ କରିକି ଦେଖିଲେ। କାଟା ବେଳେ ଆହୁରି ପରଫେକ୍ସନ୍ ଦରକାର, ତ ୟାକୁ ଆପଣ ପ୍ରାକ୍ଟିସ୍ କରନ୍ତୁ ଫାର୍ଷ୍ଟ ଆଉ ସେକେଣ୍ଡ ବେସିକ୍ ପିନାନ ସୋଦାନ ପାଇଁ। ଆଣ୍ଡ ନେକ୍ସଟ ଏପିସୋଡ଼ରେ ଆମେ ଆଉ କିଛି ବେସିକ୍ସ ଦେଖିବା ଆଣ୍ଡ ଦେନ୍ କାଟାକୁ ଯିବା। Thank you so much for watching. Take good care of yourself till next time. Bye.